ଆସିକାରେ ଆଖୁ ଚାଷୀଙ୍କ ଆଖିରେ ଲୁହ। ଆଖୁ ଚାଷ କରି ଏବେ କାନ୍ଦୁଛି ଚାଷୀ। ଟନ୍ ପିଛା ଆଖୁ ଦର ବୃଦ୍ଧି ପାଇଁ ବାରମ୍ବାର ପ୍ରତିବାଦ ଓ ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ସରକାର। ଅପରପକ୍ଷରେ ଆସିକା ସମବାୟ ଚିନି ଶିଳ୍ପରେ ଆଖୁ ପେଡ଼ା କାର୍ଯ୍ୟ ବିଳମ୍ବ ହେଉଥିବାରୁ ଆଖୁ ବିଲରେ ଆଖୁ ଶୁଖି ନଷ୍ଟ ହେବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା ଆସିକା ନୂଆଗାଁଠାରେ ଅବସ୍ଥିତ ଏସିଆ ମହାଦେଶର ସର୍ବପ୍ରଥମ ଓ ପୁରାତନ ଚିନି ଶିଳ୍ପ, ଯାହାକି ସାରା ଜିଲ୍ଲାର ଆଖୁ ଚାଷୀଙ୍କ ଉପରେ ନିର୍ଭର କରି ଚାଲିଥାଏ। କିନ୍ତୁ ଆଖୁ ଚାଷୀଙ୍କ ପ୍ରତି ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଆଖୁର ଉପଯୁକ୍ତ ମୂଲ୍ୟ ମିଳିପାରୁନଥିବା ଚାଷୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଗତ କିଛି ବର୍ଷ ଧରି ଆଖୁ ଚାଷ କରି କାନ୍ଦୁଛନ୍ତି ଚାଷୀ। ତେବେ ପୂର୍ବବର୍ଷ ଆଖୁ ଚାଷୀମାନଙ୍କ ପାଇଁ ଟନ୍ ପିଛା ନିର୍ଦ୍ଧାରିତ ଦର 3080 ଥିଲାବେଳେ ଦିନକୁ ଦିନ ମୂଲିଆମାନଙ୍କ ମଜୁରୀ ବଢ଼ୁଥିବା ଏବଂ ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ଅବ୍ୟବସ୍ଥାରୁ ଠିକ୍ ସମୟରେ ଆଖୁ ନ କାଟିଲେ ଆଖୁ ଗଛ ଶୁଖିଯିବା ଫଳରେ ଚାଷୀମାନେ ଆଖୁ ଚାଷ କରି ବିପୁଳ କ୍ଷତି ସହୁଛନ୍ତି। ତେଣୁ ଚଳିତ ବର୍ଷ ଆଖୁ ଚାଷୀମାନେ ଆଖୁର ଟନ୍ ପିଛା ମୂଲ୍ୟ 3500କୁ ବୃଦ୍ଧି କରିବା ପାଇଁ ଅନେକ ଥର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବା ସହ ଧାରଣାରେ ବସିଥିଲେ। କିନ୍ତୁ ଚିନି ଶିଳ୍ପ କର୍ତ୍ତୃପକ୍ଷ ଚାଷୀଙ୍କ କଥା ପ୍ରତି ଧ୍ୟାନ ନ ଦେଇ ନିଜ ଇଚ୍ଛାରେ ପୂର୍ବ ନିର୍ଦ୍ଧାରିତ ଦରକୁ ଅପରିବର୍ତ୍ତିତ ରଖି ପରିବହନ କିନ୍ତୁ ଚିନି ଶିଳ୍ପ କର୍ତ୍ତୃପକ୍ଷ ଚାଷୀଙ୍କ କଥା ପ୍ରତି ଧ୍ୟାନ ନ ଦେଇ ନିଜ ଇଚ୍ଛାରେ ପୂର୍ବ ନିର୍ଦ୍ଧାରିତ ଦରକୁ ଅପରିବର୍ତ୍ତିତ ରଖି ପରିବହନ ବାବଦରେ ମାତ୍ର 90 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ପ୍ରତିବାଦ କରି ଆସିକା ଚିନି ଶିଳ୍ପ ଗେଟ୍ ସାମ୍ନାରେ ଆଜି ପୁଣି ଥରେ ଧାରଣାରେ ବସିଥିଲେ ଆଖୁଚାଷୀ। ତେବେ ଆସିକା ଚିନି ଶିଳ୍ପର ତ୍ରୁଟିଗତ ପରିଚାଳନା ଯୋଗୁଁ ଆଖୁ ପେଡ଼ାରେ ବିଳମ୍ବ ଏବଂ ଆଖୁ ଚାଷୀଙ୍କ ଉପଯୁକ୍ତ ଆଖୁର ମୂଲ୍ୟ ନ ମିଳୁଥିବାରୁ ଆଖୁ ଚାଷୀଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ଆଗାମୀ ବର୍ଷରୁ ଆଖୁ ଚାଷ ନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଆସିକା ଚିନି ଶିଳ୍ପ ସମବାୟର ସଭାପତି ରବୀନ୍ଦ୍ର ପଣ୍ଡା କହିଛନ୍ତି, ବିଭିନ୍ନ ସ୍ତରରେ ତିନିଥର ବୈଠକ କରାଯାଇ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇ 90 ଟଙ୍କା ରିହାତି ଦିଆଯାଉଛି।
ଆଖୁ ଚାଷୀ ଓ ସମବାୟ ଚିନି ଶିଳ୍ପ ହିତକୁ ଦୃଷ୍ଟିରେ ରଖି ଦରକୁ ଅପରିବର୍ତ୍ତିତ ରଖିବା ସହ ପରିବହନରେ
ତେଣୁ ଆଖୁ ଚାଷୀମାନେ ଆନ୍ଦୋଳନ ନକରି ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି କି ସରକାର ଆଗରୁ ମଧ୍ୟ ଆଖୁ ଚାଷୀମାନଙ୍କୁ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ ଜାରି ରହିବ। ଗୋଟିଏ ପକ୍ଷରେ ଚାଷୀମାନେ ଆଖୁର ଟନ୍ ପିଛା ଦର ବୃଦ୍ଧି କରିବାକୁ ବାରମ୍ବାର ଆନ୍ଦୋଳନ କରୁଥିବା ବେଳେ ଅନ୍ୟପକ୍ଷରେ ପରିଚାଳନାଗତ ତ୍ରୁଟି ଓ ଆଖୁ ପେଡ଼ିବାରେ ବିଳମ୍ବ ହେବା ଓ ଆଖୁର ଟନ୍ ପିଛା ଦର ଅପରିବର୍ତ୍ତିତ ରଖିବାକୁ ନେଇ ଏଭଳି ଏକ ବିଷମ ସ୍ଥିତିରେ ଆଗକୁ ସରକାର ଓ ଚିନି ଶିଳ୍ପ କର୍ତ୍ତୃପକ୍ଷ ଆଖୁ ଚାଷୀମାନଙ୍କ ହିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ରାଘବ ସିଂହ, ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ।
କ'ଣ କହିବେ, ଆଉ ପୁନର୍ବାର ଆଉ ଥରେ ଆନ୍ଦୋଳନ ଆରମ୍ଭ ହେଲା, କାହିଁକି ଧାରଣା ଆରମ୍ଭ?
ଆଜି ଧାରଣା ଦେବାର କାରଣ ହେଉଛି, ମୁଖ୍ୟ କାରଣ ମୁଖ୍ୟ ହେଲା, ଆମେ ଅଢ଼େଇ ମାସ ତଳୁ ଆମେ ଦାବିପତ୍ର ଦେଇଛୁ ଯେ ଆଖୁର ଦର ଧାର୍ଯ୍ୟ କରି ନିଷ୍ପତ୍ତି କରି ତୁରନ୍ତ ପେଢ଼ିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମ୍ୟାନେଜମେଣ୍ଟ ସହିତ। ତ ମ୍ୟାନେଜମେଣ୍ଟ ଅବହେଳା କରିକିରି କୌଣସି ଆମର ଚାଷୀ ସଂଘକୁ ନ ଜଣେଇକିରି ତାଙ୍କେ କଟିଂ ଅର୍ଡ଼ର ଦେଇ ଦେଇଛନ୍ତି ଆମର ନ ଜଣେଇକିରି। ଆଉ ଭିତିରିଆକିରି କୌଣସି ଖବରରେ ତାଙ୍କେ 20 ଟଙ୍କା ଦେବି କି 30 ଟଙ୍କା ଦେଇ ତାଙ୍କ ଭିତରେ କାଦେରେ ଜିଲ୍ଲାପାଳ ସହିତ କଥାବାର୍ତ୍ତା କରିକିରି ଆସିଲେ ବୋଲି ଆମକୁ ଏମିତି ଖାଲି ଜଣାପଡ଼ିଲା। କିନ୍ତୁ ଚିଠି ମାଧ୍ୟମରେ ହେଇନଥିଲା। ପରେ ଏବେ ଆମର ନଳିତା ବାବୁଙ୍କୁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଦେଲେ, ସେ କହିଲେ ଯେ ଏମିତି ଏମିତି କରୁଛନ୍ତି ଆମକୁ ନ ଜଣେଇକିରି। ନ ଜଣେଇକିରି କରିବାଟା ଏଇଟା ଭୁଲ। ଆପଣ 5 ଟଙ୍କା ବଢ଼ିବ କି 50 ଟଙ୍କା ବଢ଼ିବ କି 100 ଟଙ୍କା ବଢ଼ିବ, ଆମର ଚାଷୀ ବଢ଼ି ରହିଥାନ୍ତେ, କର୍ମଚାରୀ ଆମ ସମୟ ଯେଉଁ ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଥାନ୍ତା, ଲୋକ ଆଖୁ କରିବାକୁ ଇଚ୍ଛା ହେଇଥାନ୍ତା। ଯେହେତୁ ଆମକୁ ପୋଷଉନି, 3500 ଟଙ୍କା ନଦେଲେ ପୋଷଉନି। ଚାଷୀର ଆଖୁ ବୃଦ୍ଧି କଲେ ଯାଇକିରି ଏରିଆରେ ଦେଖନ୍ତୁ, ଏବେ 2.5 ଲକ୍ଷ ଟନ୍ କ୍ରସିଂ ହେଉଥିଲା ତଳ ଦିନେ, ଏବେ ବର୍ତ୍ତମାନକୁ 3500 ଟନ୍, ସବୁ 35,000 ଟନ୍ ପେଢ଼ିବେ ଆଖୁ। ଦେଖନ୍ତୁ କେଉଁ ସ୍ତରକୁ ପଳେଇଲାଣି। ଏ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଯିବ ଯେହେତୁ ଅଣୁଆ ବାଟରେ ଏମାନେ ଲୁଟିକିରି ହଲୁଟ ଚଲେଇଛନ୍ତି। ମ୍ୟାନେଜମେଣ୍ଟ ଜିଲ୍ଲାପାଳ ଧରିକିରି 8 କୋଟି 40 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଯେହେତୁ ତାର ମାମଲା ବି ମଧ୍ୟ ରହିଛି କୋର୍ଟରେ, ଆଉ ଇନକ୍ୱାରି କରିବା ପାଇଁ ବୋଲି ମଧ୍ୟରୁ ପୁଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ବହୁତ ଅଣବାଟରେ ବହୁତ ଚାଷୀର ସୁଗର ଫ୍ୟାକ୍ଟ୍ରିର କ୍ଷତି କରିଛନ୍ତି। ଚାଷୀମାନଙ୍କର ଦରମା କିଛି ବଢ଼ଉନାହାନ୍ତି, ମାନେ ଆଖୁ ଟନ୍ ପିଛା ବଢ଼ଉନାହାନ୍ତି। ଟଙ୍କାଟା ନିଅ, 5 ଟଙ୍କା ନିଅ, 10 ଟଙ୍କା ନିଅ, ଏଭଳି କରୁଛନ୍ତି। ଯେହେତୁ ଏ ଚାଷୀ ଏ ଭାଙ୍ଗିଦେବା ପାଇଁ ଏ ସରକାର ଅପରାଧ ସରକାର। କାହିଁକି 22 ବର୍ଷର 25 ବର୍ଷର ସରକାର କୌଣସି ଦେଖନ୍ତୁ ସବୁ ସୂତାକଳ ଭାଙ୍ଗି ଆଇଲା, ଯେ କଳକାରଖାନା ଭାଙ୍ଗି ଭାଙ୍ଗି ଆସିଲାଣି ଆଜି, ଯାହାଫଳରେ କି ଚାଷୀର କଥା ନ ବୁଝିବା ହେତୁ ଆଜି ଏ ଅବସ୍ଥାରେ ଆମେ ଆସିକିରି ବିକ୍ଷୋଭ କରିବାକୁ ଆସିଥିଲୁ।
ଆଖୁ ଦବ ନା ନାହିଁ ଏବେ?
ଆଖୁ ଆମର କାଟିକିରି ଦେଲେ ହେଲେ, ଆମେ ଶୁଖିଗଲାଣି ଆଖୁ, କାଟିକିରି ଦେଲେ ହେଲେ ଦେଇଦେବୁ, ଆଉ କରିବୁନୁ ଆଖୁ। ଏ ଫ୍ୟାକ୍ଟ୍ରି ଭାଗିଯାଉ, କେତେ ମ୍ୟାନେଜମେଣ୍ଟ ଚଳେଇବେ, କ'ଣ କରିବେ ଦେଖିବା। କାହିଁକି ନା ପୋଷଉନି ଆମକୁ। ତ ଟନ୍ଟା କାଢ଼ିବା ପାଇଁ, ଆଖୁ ଟନ୍ଟା କାଢ଼ିବା ପାଇଁ 700 800 ଟଙ୍କା ମୂଲ୍ୟ ଲାଗିଯାଉଛି ତେଣୁ ପରିବହନକୁ ଧରିକିରି। ଆଙ୍କେ କହୁଛନ୍ତି ଯେ ଆମେ ଦେଉଛୁ, କ'ଣ ଦେଉଛନ୍ତି ଆଙ୍କେ? ସେ ଅଣବାଟରେ ପଇସା ପତ୍ର ହଲୁଟ ଚଲେଇଛନ୍ତି। ବାରମ୍ବାର କହିଲେ ସତେ କୌଣସି କଥା କାର୍ଯ୍ୟକାରୀ ହୋଇପାରେନି।
ସାର୍, କ'ଣ କହିବେ ଯେ ବାଦ ଅନୁବାଦ ସେ ପିଛା ଛାଡ଼ୁନି ଚାଷୀଙ୍କର, କ'ଣ ଫ୍ୟାକ୍ଟ୍ରି ଚାଲିବା ସମ୍ପର୍କରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଆପଣମାନେ ଯେଉଁଟା ଚାଷୀମାନେ ଯେଉଁଟା କହୁଛନ୍ତି, ସେସବୁ ସେମିତି କିଛି ନାହିଁ। ତ ଗତ 11 ତାରିଖରେ ଆମର ଚାଷୀମାନଙ୍କର ଗୋଟେ ସଭା ଥିଲା, ସେଇଥିରେ ସାଧାରଣ ସଭା ତାଙ୍କ କରିଥିଲେ, ମୋତେ ଡାକିଥିଲେ ସେମାନେ। ମୁଁ ଯାଇଥିଲି ସାଧାରଣ ସଭାରେ, ତାଙ୍କୁ ସମସ୍ତ ପ୍ରକାର ବୁଝେଇଥିଲି। ସେମାନେ ସେଇଦିନ ଯେଉଁ ଦାବିପତ୍ର ଦେଇଥିଲେ, 3500 ଟଙ୍କା ଟନ୍ ପିଛା ଦେବା ପାଇଁ କହିଥିଲେ। ମୁଁ ସେତେବେଳେ ତାଙ୍କୁ ବୁଝେଇଥିଲି ଯେ 3500 ଟଙ୍କା ନୁହଁ, ଆମେ ଯଥାସମ୍ଭବ ଚାଷୀମାନଙ୍କର ଯେଉଁ ଦାବି ଅଛି, ସୁଗର ଫ୍ୟାକ୍ଟ୍ରିର ଆମର ପରିଚାଳନା ପରିଷଦର ବୈଠକ ବସିବ। ପରିଚାଳନା ପରିଷଦର ବୈଠକ ବସିକି ଆମେ ଚିନ୍ତା କରିକି ଆମେ ଯାହା କିଛି ଦେବା କଥା ଦେବୁ। ଏବଂ ଚାଷୀମାନଙ୍କର ଦାବି ପ୍ରତି ଆମେ ସବୁବେଳେ ସଚେତନ ଅଛୁ ଏବଂ ସମ୍ବେଦନଶୀଳ ମଧ୍ୟ ଅଛୁ। ଚାଷୀମାନଙ୍କର କହିବା କଥା ହେଲା, ସେମାନେ ଆଖୁ ଚାଷରେ ସେମାନଙ୍କର ବହୁତ କ୍ଷତି ହେଉଛି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଆଖୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ତାଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଗତ ବର୍ଷ 2 କୋଟି 65 ଲକ୍ଷ ଟଙ୍କା ଦେଇଛନ୍ତି ଇନସେଣ୍ଟିଭ୍ ଆକାରରେ, ଏବଂ ସେଇ ଟଙ୍କା ମଧ୍ୟ ଅଲରେଡ଼ି ଚାଷୀମାନଙ୍କୁ ବଣ୍ଟନ କରାସରିଛି ଏବଂ ଆଉ କିଛି ଅର୍ଥ ଅଛି, ସେଇଥିରୁ କ୍ରାଇଟେରିଆ ଅନୁସାରେ ଦିଆଯାଉଛି। ଏବଂ ଏ ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ସେ ଅର୍ଥକୁ ଦ୍ୱିଗୁଣିତ କରିଛନ୍ତି, 5 କୋଟି 7 ଲକ୍ଷ ଟଙ୍କା ଦେଇଛନ୍ତି। ଏକର ପିଛା ତାର ସରକାରୀ ନିୟମ ଅନୁସାରେ ସବୁ ଚାଷୀ ପାଇବେ। ଆଉ ଆମେ ପରିଚାଳନା ପରିଷଦ ବୈଠକ ଡାକି ଆମେ ବାରମ୍ବାର ଆଲୋଚନା କରି ଚାଷୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିକି ଆମେ ଏ ବର୍ଷ ଟନ୍ ପିଛା ଆଖୁ ଦର ଆମେ କିଛି ବର୍ଦ୍ଧିତ କରିନାହୁଁ, କିନ୍ତୁ ଯେଉଁ ଟ୍ରାନ୍ସପୋର୍ଟ ସବସିଡ଼ି ଯେଉଁ ଅଛି, ସେଇଥିରେ ଆମେ ଦେଇଛୁ, 90 ଟଙ୍କା ସବସିଡ଼ି ଦିଆହେଇଛି।
ସେଥିରେ ତ କ୍ଷୁବ୍ଧ ହେଇକି ପୁନର୍ବାର ଆଜି ଆରମ୍ଭ କଲେ।
ନାଇଁ।
ଦୁଇଟା କଥା ଉଠୁଛି, ଗୋଟେ ଚାଷୀକି ବଏଲିଂ ଫାୟାରିଂ ଡକା ହେଲାନି, ତାଙ୍କ ଦର ଧାର୍ଯ୍ୟ କରାହଉନି, ଏଭଳି ସମସ୍ୟା ଭିତରେ ଗତି କରୁଛି। ଆଗକୁ ଚିନି ପେଡ଼ା ହବ, ଆଖୁ ପେଡ଼ା ହବ, କ'ଣ ମାନେ କି ନିଷ୍ପତ୍ତି ନେଉଛି?
ନାଇଁ, ସେଇଟା ବଏଲର ଫାୟାରିଂକୁ କେବେ ହେଲେ ଚାଷୀମାନଙ୍କୁ ଡକାଯାଉନି। ଆମେ ଚାଷୀମାନଙ୍କର ଚାଷୀ ସଂଘକୁ ସବୁବେଳେ ଆଖୁ ପେଢ଼ା ଋତୁ ଯେଉଁଦିନ ଆରମ୍ଭ ହେବ, କ୍ରସିଂ ଯେଉଁଦିନ ଆରମ୍ଭ ହେବ, ଆମର ପୂଜା ହୋମ ହିନ୍ଦୁ ଶାସ୍ତ୍ରୀୟ ରୀତି ଅନୁସାରେ ଆମର ପୂଜା ହୋମ କଲା ପରେ ଆମର ଆଖୁ ପେଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ସେଇଦିନ ଆମେ ତାଙ୍କୁ ଡାକୁଛୁ। ବଏଲର ଫାୟାରିଂ କରିକି ଚାଷୀମାନଙ୍କୁ କହିକିରି ଆମେ ବଏଲର ଫାୟାରିଂ କରୁ ସେମିତି କିଛି ନାହିଁ। ଆମେ ବଏଲର ଫାୟାରିଂ ହେଇଛି, ସେଇଟା ଗୋଟେ ସାମାନ୍ୟ ପୂଜା କରିକି ବଏଲର ଫାୟାରିଂ କରାହେଇଛି। ତାର 7 ଦିନ ପରେ ତାର ହିଟ୍ ଯେତେବେଳେ ଆସେ, ବଏଲରର ତାର ଯେତିକି ଡିଗ୍ରୀ ଆମର ଆସିବା କଥା ଆସିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଇଟା
ଏବେ କ'ଣ କହିବେ ଆଜ୍ଞା, ଯୋଉ ଚାଷୀ କହୁଛନ୍ତି?
ନାଇଁ, ଚାଷୀମାନେ ଆଖୁ ଦେବେନି ସେମାନେ କହୁଛନ୍ତି, କିନ୍ତୁ ମୁଁ ତ ନିବେଦନ କରିଛି ଯେ ଆଖୁ ଚାଷ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତାର ସଫଳ ରୂପାୟନ ସେମାନେ କେମିତି ପାଇପାରିବେ। ଆମେ ସବୁବେଳେ ଚିନି ଶିଳ୍ପ ପରିଚାଳନା ପରିଷଦ ଏବଂ ଆମର ପରିଚାଳନା କର୍ତ୍ତୃପକ୍ଷ ପ୍ରଶାସନ ତରଫରୁ ଆମେ ସବୁ ମନ୍ତେ ଉଦ୍ୟମ କରିବୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ବଢ଼ିବ କି ଆଉ ଆଖୁ ଦର?
ଆଖୁ ଦର ବଢ଼ିବାର ଏ ବର୍ଷ ନାହିଁ, ଏ ବର୍ଷ ଏତିକି, ଆଖୁ ଦର ବଢ଼ିବାର ନାହିଁ ଆଉ।